Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ୟୁଜଫୁଲ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। Our first sentence is, ତୁମେ କେବେ ସମୁଦ୍ର ଦେଖିଛ କି? ତୁମେ କେବେ ସମୁଦ୍ର ଦେଖିଛ କି? ଏହାର ଇଂଲିଶ ମିନିଂ ହେବ, Have you ever seen the sea? Have you ever seen the sea? Next sentence is, ତୁମେ କେବେ ଆମ୍ବ ଖାଇଛ କି? ତୁମେ କେବେ ଆମ୍ବ ଖାଇଛ କି? ଏହାର ଇଂଲିଶ ମିନିଂ ହେବ, Have you ever eaten mangoes? Have you ever eaten mangoes? Next sentence is, ତୁମେ କେବେ ପୁରୀ ଯାଇଛ କି? ତୁମେ କେବେ ପୁରୀ ଯାଇଛ କି? ଏହାର ଇଂଲିଶ ମିନିଂ ହେବ, Have you ever gone to Puri? Have you ever gone to Puri? Next sentence is, ତୁମେ କେବେ କ୍ରିକେଟ ଖେଳିଛ କି? ତୁମେ କେବେ କ୍ରିକେଟ ଖେଳିଛ କି? ଏହାର ଇଂଲିଶ ମିନିଂ ହେବ, Have you ever played cricket? Have you ever played cricket? Next sentence is, ତୁମେ କେବେ ଭାତ ରାନ୍ଧିଛ କି? ତୁମେ କେବେ ଭାତ ରାନ୍ଧିଛ କି? ଏହାର ଇଂଲିଶ ମିନିଂ ହେବ, Have you ever cooked rice? Have you ever cooked rice? Next sentence is, ତୁମେ କେବେ ସିଂହ ଦେଖିଛ କି? ତୁମେ କେବେ ସିଂହ ଦେଖିଛ କି? ଏହାର ଇଂଲିଶ ମିନିଂ ହେବ, Have you ever seen a lion? Have you ever seen a lion? Next sentence is, ତୁମେ କେବେ କବିତା ଲେଖିଛ କି? ତୁମେ କେବେ କବିତା ଲେଖିଛ କି? ଏହାର ଇଂଲିଶ ମିନିଂ ହେବ, Have you ever written a poem? Have you ever written a poem? Next sentence is, ତୁମେ କେବେ ଗରିବଙ୍କୁ ସାହାଯ୍ୟ କରିଛ କି? ତୁମେ କେବେ ଗରିବଙ୍କୁ ସାହାଯ୍ୟ କରିଛ କି? ଏହାର ଇଂଲିଶ ମିନିଂ ହେବ, Have you ever helped the poor? Have you ever helped the poor? Next sentence is, ତୁମେ କେବେ କମ୍ପ୍ୟୁଟର ବ୍ୟବହାର କରିଛ କି? ତୁମେ କେବେ କମ୍ପ୍ୟୁଟର ବ୍ୟବହାର କରିଛ କି? ଏହାର ଇଂଲିଶ ମିନିଂ ହେବ, Have you ever used a computer? Have you ever used a computer? Next sentence is, ତୁମେ କେବେ ଘୋଡ଼ା ଚଢ଼ିଛ କି? ତୁମେ କେବେ ଘୋଡ଼ା ଚଢ଼ିଛ କି? ଏହାର ଇଂଲିଶ ମିନିଂ ହେବ, Have you ever ridden a horse? Have you ever ridden a horse? Next sentence is, ତୁମେ କେବେ ଇଂରାଜୀ କହିଛ କି? ତୁମେ କେବେ ଇଂରାଜୀ କହିଛ କି? ଏହାର ଇଂଲିଶ ମିନିଂ ହେବ, Have you ever spoken English? Have you ever spoken English? ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।